ଦେଖୁଥିବେ, ଆମ ସହିତ ବହୁତ ଛୁଆ ମଧ୍ୟ ଯୋଡ଼ି ହେଇଛନ୍ତି, ଯାହାକି ତିରଙ୍ଗା ପତାକା ଧରିକି କଣ୍ଟାପଡ଼ା ଯେଉଁ ପଞ୍ଚାୟତ ରହିଛି, ବାଇରୁଇ ଗ୍ରାମ ରହିଛି, ତା ଗ୍ରାମ ଭିତରେ ସମସ୍ତଙ୍କୁ ତିରଙ୍ଗା ପତାକା ଦେଉଛନ୍ତି ଏବଂ ଗୋଟେ ବାର୍ତ୍ତା ଦେଉଛନ୍ତି। କ'ଣ ପାଇଁ ଆଜି ଏଭଳି କଲେଜ ତରଫରୁ କରାଯାଇଛି, ଆମେ ସିଧାସଳଖ ପଚାରିବା। ଆମ ସହିତ ଯୋଡ଼ି ହେଇଛନ୍ତି ଯେ କଲେଜର ସାର୍ ଯେଉଁ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ହେଉଛି ହରେକୃଷ୍ଣ ପଟ୍ଟନାୟକ, ଦଧିଚି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ଯେଉଁଟା ଆମର ସୁନ୍ଦରଗାମରେ ଅଛି। ମୁଁ ତାଙ୍କର ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟର ଅଫିସର ଅଛି ଆଉ ଆଡ଼ମିନ୍ ଆସିଷ୍ଟାଣ୍ଟ ହେଇକି ଅଛି ମଧ୍ୟ।
କ'ଣ ପାଇଁ ଆଜି?
ଏଇଟା ଆମର ଯେଉଁ ସରକାର, ଆମ ସରକାର ଯେଉଁ ଅଛି, 75ତମ ଇଣ୍ଡିପେଣ୍ଡେନ୍ସ, ଭାରତ ଇଣ୍ଡିପେଣ୍ଡେନ୍ସ ପାଇଁ ବୋଲି ଆମର ହର ହର ଘର ପେ ତିରଙ୍ଗା ଆଉ ଆଜାଦି କା ଅମୃତ ମହୋତ୍ସବ ବନା ହେଉଛି, ଯେଉଁଟାକି ଆମେ 15 ତାରିଖ ପର୍ଯ୍ୟନ୍ତ ବନାଇବା ପାଇଁ ଯେଉଁଟା ଆମ ନିୟମ ଆସିଛି, ରୁଲ୍ ଆସିଛି ଯେ ହରେକ ଗାଁ ପଞ୍ଚାୟତ ସରପଞ୍ଚ ଗାଁ ବୁଲିକି ଆମକୁ ପତାକା ଡିଷ୍ଟ୍ରିବ୍ୟୁଟ୍ କରିବା ଆଉ ଆମର ନ୍ୟାସନାଲ୍ ଫ୍ଲାଗ୍କୁ ଯେମିତି ହେଲେ ଆମକୁ ରେସପେକ୍ଟ ଦେବାକୁ ପଡ଼ିବ। ଭାରତର ଦେଶର ଯେଉଁ ବି ଉନ୍ନତି ହେଇଛି 75 ବର୍ଷ ଭିତରେ, ତାକୁ ମାନ୍ୟତା ଦେବା ପାଇଁ ଏଇ ଆୟୋଜନ କରାଯାଉଛି।
କେଉଁ କେଉଁ ମାନେ ରହିବ ଗାଁ ରହିବ?
ବର୍ତ୍ତମାନ ଆମେ ଏଣ୍ଟାୟାର କଣ୍ଟାପଡ଼ା ବ୍ଲକ, ବାଗଲପୁର ଯେତିକି ପଞ୍ଚାୟତ ଅଛି, ଏ ପୁରା ଏରିଆକୁ ଆମେ କଭର କରିବା ପାଇଁ ଆମେ 15 ତାରିଖ ପର୍ଯ୍ୟନ୍ତ ଚେଷ୍ଟା ଚାଲିଛି। ଆଉ ଆମର ଦଧିଚିର ଏମାନେ ହେଉଛନ୍ତି ITI ପିଲା। ଗଲାକାଲି ଆମେ କରିଥିଲୁ ଦଧିଚିର ଆର୍ଯ୍ୟନ ଇନଷ୍ଟିଚ୍ୟୁଟ୍ର ଡିପ୍ଲୋମା ପିଲା। ପୁଣି କାଲି ଆମର ପ୍ରୋଗ୍ରାମ ହେଉଛି ସୁନ୍ଦରଗାମଠୁ ଆଉ ଆମ କଲେଜ ପର୍ଯ୍ୟନ୍ତ ମଧ୍ୟ ଫ୍ଲାଗ ବଣ୍ଟା ହେବ। ପ୍ରଭାତ ଫେରି ମଧ୍ୟ ସକାଳ 7ଟା ଆମ କରାଯିବ।
ଧନ୍ୟବାଦ। ମୋ ସହିତ ସରପଞ୍ଚ ଯୋଡ଼ି ହେଇଛନ୍ତି ଯିଏ ନିର୍ମଳ ସାହୁ ଓ ଲାଣ୍ଡୁ ଭାଇ, ତାଙ୍କୁ ପଚାରିବା। ସାର୍, କ'ଣ କହିବେ? ଆଜି ଆପଣଙ୍କ ପଞ୍ଚାୟତ ଭିତରେ, ଗାଁ ଭିତରେ ବୁଲୁଛନ୍ତି ସବୁ ଛୁଆ।
ନମସ୍କାର। ଯେଉଁ ପ୍ରୋଗ୍ରାମଟା 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦି କା ଅମୃତ ମହୋତ୍ସବ ପାଳନ ହେଉଛି, ସବୁଠାରୁ ଖୁସି ଲାଗୁଛି ଯେ ଯାହା ହଉ ଦଧିଚି ଇନଷ୍ଟିଚ୍ୟୁଟ୍ ଟ୍ରେନିଂ ସେଣ୍ଟରର ପିଲାମାନେ, ଏଣ୍ଟାୟାର କଲେଜର ପିଲାମାନେ ଆସିକି ମୋ ପଞ୍ଚାୟତରେ, ଯେଉଁଟାକି କେଉଁ ଲୋକ ଜାଣିନାହାନ୍ତି ଯେଉଁମାନେ, ତାଙ୍କୁ ସମସ୍ତଙ୍କ ଘର ଘର ସମସ୍ତେ ତିରଙ୍ଗା ପତାକା ବାଣ୍ଟୁଛନ୍ତି।
ସଚେତନ।
ସଚେତନ ବାର୍ତ୍ତା ଯେ 13ରୁ 15 ଆମେ ଦେଶ ପାଇଁ ତ ଏମିତି କିଛି କରିପାରୁନେ, ଯେଉଁମାନେ ଆମେ ଗ୍ରାମାଞ୍ଚଳରେ ରହିଯାଉଛେ। ଯେ ପିଲାମାନଙ୍କୁ ଧନ୍ୟବାଦ ଯେ ଏ ଦଧିଚି ଇନଷ୍ଟିଚ୍ୟୁଟ୍କୁ ବି ଆକ୍ଚୁଆଲି ମୋ ହାର୍ଟଲି thanks ଯେ ସେମାନେ ସମସ୍ତେ ସଚେତନ ବାର୍ତ୍ତା ଯେଉଁଟାକି ଲୋକଙ୍କୁ ଜଣାଉଛନ୍ତି, ଯେ ମଉସା ମାଉସୀ ସମସ୍ତଙ୍କୁ ଜଣାଉଛନ୍ତି ଯେ ଆକ୍ଚୁଆଲି ଆମେ ହର ଘର ତିରଙ୍ଗା ପ୍ରୋଗ୍ରାମଟା ଆମେ ସକ୍ସେସ୍ କରିବା। ସେଇ ଜୋସ୍ ଆଉ ସେଇ ମନୋଭାବ ନେଇ ଦେଖୁଛନ୍ତି ପିଲାମାନେ କେଉଁ ପ୍ରକାର ଆସିକି ପହଞ୍ଚୁଛନ୍ତି।
ଧନ୍ୟବାଦ। ଦେଖୁଥିଲେ, କିଛି ପ୍ରତିକ୍ରିୟା ନେଉଥିଲୁ, ଆଉ ମଧ୍ୟ କିଛି ଛୁଆଙ୍କ ପ୍ରତିକ୍ରିୟା ନେବା।
आजादी का अमृत महोत्सव मनाएंगे, हर हर घर पे तिरंगा। आजादी का अमृत महोत्सव मनाएंगे, हर हर घर पे तिरंगा, हर घर पर पे। आजादी का अमृत महोत्सव मनाएंगे, हर घर पे तिरंगा। भारत माता की! आजादी का अमृत महोत्सव मनाएंगे, मनाएंगे, मनाएंगे।
ସଇଲା।
ମୁଁ ରେଡ଼ି ହେଇନି।